ଦହିପଣା ଟେଷ୍ଟ ଆଗେ ଆମର ଭାଇ କଲେ।
ଆଜି ପବିତ୍ର ପଣା ସଂକ୍ରାନ୍ତି।
ତୁ ପାଗଳ ବାରିକ, ବୈରୀ ବାରିକ, ବୈରୀ ବାରିକ।
ପଡ଼ିଛି ଅଳ୍ପ ପଡ଼ିଛି, ଆହୁରି ପଡ଼ିବ।
ଆଉ ଗୋଟେ ପକ୍କା ଜୟନ୍ତୀ ପାଳନ କରାଯାଉଛି ଆଜି। ସମସ୍ତେ ଆମର ପାଖାପାଖି ଅନେକ ବୟସ୍କ ମାନ୍ୟ, ଆମର ବୟସ୍କ ସଦସ୍ୟ, ଆମର ଭିଲେଜ କମିଟିର ନାରାୟଣ ଚନ୍ଦ୍ର ରାଉତ ଉପସ୍ଥିତ ଅଛନ୍ତି। ପଣା ପିଇଲୁ? ଆଚ୍ଛା। ହନୁମାନଙ୍କର ବିଗ୍ରହ ଆମ ଗ୍ରାମର 18 ଫୁଟ ଉଚ୍ଚ। ଚିରଣି ଚାଲିଛି, ଛେନା ଚକଟା ଚାଲିଛି, କ୍ଷୀର। ଦୁଇ ଜଣ ଯାକ ମୋତେ କୁହ। ଇଏ ହେଉଛି ମୋ ନାତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁର୍ଗେଶ। ଆଉ ଇଏ ହେଉଛି ମୋର ଗୋଟେ ନାତୁଣୀ, ମୋ ପୁତୁରାର ଝିଅ। ଦୁଇ ଜଣ ଯାକ କୁହ, ଆଜି ଦିନଟା ଆଜି କ'ଣ? ଆଜି ଦିନଟାକୁ କ'ଣ କୁହାଯାଏ? ଆଜି ଦିନର ବିଶେଷତ୍ୱ କ'ଣ କୁହ ବାବୁ, କୁହ, ଆଜି ଦିନଟା କ'ଣ? ଏଁ, ବଡ଼ ପାଟିରେ କହିବ।
ହନୁମାନ ଜୟନ୍ତୀ ଡେ।
ହନୁମାନ ଜୟନ୍ତୀ ଡେ। ଆଉ ଆଜି କ'ଣ ହୁଏ? ଆଉ କ'ଣ କହ?
ଦିବସ।
ଆଉ ହନୁମାନ ଜୟନ୍ତୀ ଦିବସ। ଆଉ ତୁ କ'ଣ ଜାଣିଛୁ କହ, ଆଜି ଦିନଟା କ'ଣ?
ଆଜି ପଣା
ପଣା ସଂକ୍ରାନ୍ତି ଆଜି। ହଁ, ଇଏ କଥା ଠିକ୍ କଥା କହି, ତୁ ବି କହିଛୁ, ପାଖାପାଖି ଠିକ୍ କହିଛ ଆଜି। କିନ୍ତୁ ପ୍ରକୃତ କଥାଟା ମୁଁ କହୁଛି, ଆଜି ହେଉଛି ଓଡ଼ିଆ ନବବର୍ଷ, ଓଡ଼ିଆର ନବବର୍ଷ। ଅଣା ଆଳେଗୋନା ଓଡ଼ିଆ ନବବର୍ଷ କ'ଣ? ଯେମିତି ଇଂରାଜୀରେ ନବବର୍ଷ କିଏ? ଜାନୁଆରୀ 1। ଜାନୁଆରୀ 1 ହେଉଛି ଇଂରାଜୀରେ ନୂଆ ବର୍ଷ, ନବବର୍ଷ, ନୂଆ ବର୍ଷ ହେଲା। ଇଏଟା ହେଉଛି ଓଡ଼ିଆରେ, ଓଡ଼ିଆ ହିସାବରେ, ଓଡ଼ିଶାର ଲୋକ ହିସାବରେ ଆମର ଆଜି ହେଉଛି ଓଡ଼ିଆର ନବବର୍ଷ। ଆଜିଠୁ, କାଲିଠୁ ଆଜି ହେଉଛି ଏକ ଦିନ। ଜାନୁଆରୀ 1 ଯେମିତି ଏକ ଦିନ ବର୍ଷ ଆରମ୍ଭ, ଆଜି ହେଉଛି ଓଡ଼ିଆ ହିସାବରେ ବର୍ଷ ଆରମ୍ଭ। ବିଷୁବ ସଂକ୍ରାନ୍ତି ଆଜି ବିଷୁବ ସଂକ୍ରାନ୍ତି କୁହାଯାଏ, ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏଇ ପଣା ସଂକ୍ରାନ୍ତିରେ, ଏଇ ତିଥିରେ ହନୁମାନଙ୍କର ଜନ୍ମ ହୋଇଥିଲା। ହନୁମାନଙ୍କର ଜନ୍ମ ହେବାରୁ ତାଙ୍କର ହନୁମାନଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଓଡ଼ିଆରେ ନୂଆ ବର୍ଷ। ଓଡ଼ିଆରେ ନୂଆ ବର୍ଷ ଆଜିଠୁ ଓଡ଼ିଆରେ ପାଞ୍ଜି ଆରମ୍ଭ ହୁଏ ଆଜିଠୁ ହେଲା। ଆଜିଠୁ ହେଉଛି ଏକ ଦିନ, ଏ ପ୍ରଥମ ଦିନ ହେଉଛି। ପୁଣି ବର୍ଷେ ଆର ବର୍ଷକୁ ହେବ ହେଲା, ଗୋଟେ ବର୍ଷ ପର୍ଯ୍ୟନ୍ତ। ଆର ବର୍ଷ ପୁଣି ଏ ନବବର୍ଷ ଆସି ପହଞ୍ଚିବ। ଆର ବର୍ଷ ଏଇ ଦିନରେ ପୁଣି ନବବର୍ଷ ଆସି ପହଞ୍ଚିବ। ଓଡ଼ିଆରେ ନୂଆ ବର୍ଷ ଆଜି ହେଲା, ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ କ'ଣ ହନୁମାନ ଜୟନ୍ତୀ ଆଜି ଦିନର ବିଶେଷତ୍ୱ ହେଉଛି। ବୁଝିପାରିଲ? ମନେ ରହିଲା? କ'ଣ କ'ଣ କହିଲୁ ଆଜି? କ'ଣ ନା କ'ଣ କହିଲେ? କ'ଣ ଆଜି କହିଲି? କ'ଣ କହିଲି? କ'ଣ କହିଲି? ଆଉ ଥରେ ଭଲ କରି କହ, ଭଲ ସିଧା ସିଧା ହେଇ ବସିକିରି କହ।
ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ପ୍ରଥମ ଦିବସ।
ହଁ, ନୂଆ ନବବର୍ଷ, ଓଡ଼ିଆର ନବବର୍ଷ ତ ନୂଆ ବର୍ଷ। ଆଉ ଓଡ଼ିଆରେ ଆଜି ବର୍ଷ ଆରମ୍ଭ, ଓଡ଼ିଆରେ ଆଜି ବର୍ଷ ଆରମ୍ଭ। ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କୁହାଯାଏ। ପଣା କରାଯାଏ ଘରେ ଘରେ, ପଣା ଠାକୁରଙ୍କୁ ଭୋଗ କରାଯାଏ। ପ୍ରତ୍ୟେକ ଠାକୁରଙ୍କ ପାଖରେ ଆଜି ପଣା ଲାଗି କରାଯାଏ। ପଣା ଘରେ ମଧ୍ୟ ଖାଆନ୍ତି। ଆଉ ତା ସହିତ ହନୁମାନ ଉତ୍ସବ ଆଜି ଆମ ହନୁମାନ ପାଖରେ ଉତ୍ସବ ହେଲା। ତୁ ଯାଇପାରିଲୁନୁ, ଦୀପା ଯାଇଥିଲା। ଆଣିଥିଲୁ ଇଏ ଯେଉଁ ସରବତ, କ'ଣ ସେଟା, ଦହିପଣା ଆଣିଥିଲୁ ତୁ ଘରକୁ ଆଣିଥିଲୁ?
ପଣା ନା, ଛାଚ କରୁଥିଲୁ, ଛାଚ।
ଛାଚ ନା ଦହିରେ ତିଆରି ହେଇଛି?
ଦହି ପଚାର, ଛାଚ କହନ୍ତି ତାକୁ।
ନା, ଦହି।
ଆଉ ଭୃଷଙ୍ଗ ପତ୍ର ଛାଚରେ ପଡେ ନା? ଛାଚ ପିଇନା?
ଛାଚ ସେଇ ମୁଁ ଜାଣିନି।
ଛାଚ।
ଭୃସଙ୍ଗ ତାର କ'ଣ କ'ଣ ପଡ଼ିଥିଲା ଜାଣିଛୁ?
ଭୃଷଙ୍ଗ ପତ୍ର, ଲେମ୍ବୁ।
ଆଉ କ'ଣ କହ?
ଦହି।
ଆଉ କ'ଣ?
ସେ ଛାଚରେ।
ଆଉ କ'ଣ ପଡ଼ିଥିଲା? ଲଙ୍କା, ଦହି, ଆଉ ଆମର ଯେଉଁ ଏଇଟା କ'ଣ କହିଲୁ, ପୁଦିନା ପତ୍ର, ଜଲଜିରା, ଆଉ ଏ ଯେଉଁ ଲେମ୍ବୁ ପତ୍ର, କେତେ ଜିନିଷ ପଡ଼ିକିରି ହେଇଥିଲା। ହଁ, ପିତା କାହିଁ, ପିତା କାହିଁ ଲାଗିବ? ଭଲ ଲାଗୁଥିଲା। ସବୁ ପିଇଦେଲେ, ସବୁ ପିଇଦେଲେ ସବୁ। ବାବୁ, ତୁ ପିଇଲୁ ଆଜି? ଭଲ ଲାଗିଲା ନା? ଏଁ?
ଛାଚ କହିବ ତ ବହଳିଆ ଦହି।
ବହଳିଆ ଦହି, ପାଣି ଠକସର ତାର ବହଳିଆ ଦହି କିଏ ଦେବ?
ବହଳିଆ ଦହି କରିବି।
ଆରେ, 300 ଲୋକ ପିଇଲେ, ବହଳିଆ ଦହି ଆଣି ପିଇବୁ?
ଆଉ ଟିକେ ଦହି ମିଶେଇ ଦେଲୁନି।
10 ପ୍ୟାକେଟ୍ 5 ଲିଟର ଦହି ମିଶିଲା ତାରେ।
ଆଉ ଟିକେ।
ଆଉ ଟିକେ।
ବହଳିଆ କରିଥାନ୍ତା, ଭଲ ଲାଗିଥାନ୍ତା।
ବହଳିଆ।
ଆମେ ତ ଆମ ଲୋକମାନେ ପିଇଲେ ଗଲା, ଆଉ ଆମେ ଅନ୍ୟ ଲୋକ କଥା କାହିଁକି?
ଆମ ଲୋକ କିଏ ପିଇଲା? ସବୁ ବାହାର ଲୋକ ପିଇଛନ୍ତି, ଆମ ଲୋକ ପିଇଛନ୍ତି, ଯେତେ ଲୋକ ଆସିଲେ ପିଇଛନ୍ତି। ତୁ ଆଜି ଆମର ଯାଇପାରିଲୁନୁ। ଆଉ ଆମର ବାବୁଟା ଆମର କ୍ରିୟା ଦେଇଛି ବୋଲି ତା ଆଇକି ଯାଇପାରିଲାନି। ଆଉ ବହୁତ ମଜା, ବହୁତ ମଜା କଲେ ପିଲା ସବୁ, ଦହି ବାଣ୍ଟିଲେ ସବୁ, ପାର୍ଥ, ଭୋଳା।
ମଜା।
ହଁ।
ମଜା।
କୀର୍ତ୍ତନ ଫୀର୍ତ୍ତନ ଚାଲିଥିଲା, ଦହି ବଣ୍ଟା ଚାଲିଥିଲା, ପୂଜା ଚାଲିଥିଲା, ହେଲା, ଯାଇପାରିଲୁନି ତ ଆଉ।
ଆଜି ମୁଁ କ୍ରିୟା ଦେଇଛି ବା।
କ୍ରିୟା ଦେଇଛି ବୋଲି ଯାଇପାରିଲୁନି। ଆର ବର୍ଷକୁ ଯିବୁ, ହେଲା।
ଆଉ ମୁଁ
ହେଁ, କ'ଣ ମୁଣ୍ଡେଇଛୁ? ପ୍ରେତ ମୁଣ୍ଡେଇଛୁ, ମୁଣ୍ଡେଇଛୁ ତାକୁ। ଦହିପଣା ଟେଷ୍ଟ ଆଗେ ଆମର ଭାଇ କଲେ।
ଆଜି ପବିତ୍ର ପଣା ସଂକ୍ରାନ୍ତି।
ହଁ, ପବିତ୍ର ପଣା ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି, ବର୍ଷା ଆରମ୍ଭ ଓଡ଼ିଆ ଜାତିର।
ଦହିପଣା କରିଛନ୍ତି ନାଇଁ?
ଦହିପଣା ଯାହା ହଉ।
ହଁ।
ସେ ତ ବର୍ତ୍ତମାନ।
ଧନ୍ୟବାଦ। ଦିଅନ୍ତୁ, ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଏରେ ପିଅ, ପିଅ, ସମସ୍ତେ ପିଅ। ଏ ମା, ନିଅ, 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 ଟିକେ ନିଅ, ନିଅ, ସମସ୍ତେ, ସମସ୍ତେ ପିଅ। ଏ ଆ ଏଠିକି ନେ।
ନିଅ, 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 ନିଅ।
ସମସ୍ତ। ହଁ ହଁ, ତୋରି ଫଟୋ ଉଠେଇବି। ତୁ ହଉଛି ପାଗଳ ବାରିକ ନାଇଁ? ତୁ ପାଗଳ ବାରିକ, ବୈରୀ ବାରିକ, ବୈରୀ ବାରିକ।
ଆଉ ଗୋଟେ ପକା ହେଲା ପୁଣି।
ଦେ। ଆଚ୍ଛା, ଇଏ ଲୁଣ ଲୁଣିଆ ହବ ତ ନା ଆଉ ଅଲଗା ଲୁଣ ଆଣିବା? ସେ ଯୋଉ ଲୁଣ।
ସାଧା ଲୁଣ ନ ଦିଟା ନେଇ।
ଆଚ୍ଛା, ହଉ। ହନୁମାନ ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ଅବସରରେ ଆମ ନରିଲୋ ଗ୍ରାମରେ ଆମର ହନୁମାନଙ୍କ ବିଗ୍ରହ ଅଛି। ହନୁମାନଙ୍କ ବିଗ୍ରହ ପାଖରେ ଆମେ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଆଜି ସମସ୍ତେ ଆମର ପାଖାପାଖି ଅନେକ ବୟସ୍କ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ଆମ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏଠି ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଦେଖେ ଦେଖେ।
ମୁଁ କହୁଛି।
ଆମର ବୟସ୍କ ସଦସ୍ୟ, ଆମର ଭିଲେଜ କମିଟିର ନାରାୟଣ ଚନ୍ଦ୍ର ରାଉତ ଉପସ୍ଥିତ ଅଛନ୍ତି। ଏଠି ଆମର ଗୌରାଙ୍ଗ ଚରଣ ବାରିକ ଆଉ ନୃସିଂହ ଚରଣ ଜେନା, ଆମର ରମେଶ ଚନ୍ଦ୍ର ଜେନା, ନବଖନ ବେହେରା ଏବଂ ନୃସିଂହ ଚନ୍ଦ୍ର ଜେନା ଆମର ବଡ଼ ଭାଇ ଉପସ୍ଥିତ ଅଛନ୍ତି ଆଜି। ଆଉ ଭିକାରୀ ଚରଣ ଜେନା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଭିକାରୀ ଚରଣ ଜେନା ଆମର ଭିଲେଜ କମିଟିର ସେକ୍ରେଟାରୀ ଭିକାରୀ ଚରଣ ଜେନା ଏଠି ଉପସ୍ଥିତ ଅଛନ୍ତି। ତାପରେ ଆମର ଭଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ଏଠି ଭୋଳି ବାବୁ ଆମର ଉପସ୍ଥିତ ଅଛନ୍ତି। ଭୋଳି, କ'ଣ ତୁ ଆଜି ପିଇଲୁ? ପଣା ପିଇଲୁ? ଆଁ, ଆଚ୍ଛା। ଗୌରାଙ୍ଗ ଚରଣ ଜେନା। ହନୁମାନଙ୍କର ବିଗ୍ରହ ଆମ ଗ୍ରାମର 18 ଫୁଟ ଉଚ୍ଚ ହନୁମାନଙ୍କର ବିଗ୍ରହ। ପୂଜାର୍ଚ୍ଚନା ଚାଲିଛି, ହୋମ ଚାଲିଛି। ଆମର ପଣ୍ଡିତ ହରେକୃଷ୍ଣ ମିଶ୍ର ପୂଜା କାର୍ଯ୍ୟରେ ଅଛନ୍ତି ଏବଂ ଶରତଚନ୍ଦ୍ର ଧଳ ଆମର ବସିଛନ୍ତି, କର୍ତ୍ତା ହିସାବରେ ପୂଜାରେ ବସିଛନ୍ତି। ଆଉ ଏଠି ଭୋଗ ଚାଲିଛି, ମିଶ୍ରଣ ଚାଲିଛି, ଶିରଣୀ ଚାଲିଛି, ଛେନା ଚକଟା ଚାଲିଛି, କ୍ଷୀର ମଧ୍ୟ ଢଳା ହେଲା। ବହୁତ ଗୁଡ଼ିଏ ପ୍ରସାଦର ବ୍ୟବସ୍ଥା ହେଇଛି ଏଠି। ଆଉ ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମର ଗ୍ରାମର ପ୍ରତ୍ୟେକ ବର୍ଷର ଏଇଟା ହେଉଛି କାମ। ହନୁମାନ ମନ୍ଦିର ପ୍ରତିଷ୍ଠା ପରେ ଆମେ ପ୍ରାୟ ଏ କାର୍ଯ୍ୟ କରିଆସୁଛୁ। ଆମ ଗ୍ରାମବାସୀଙ୍କର ସହାୟତାରେ ଏ କାର୍ଯ୍ୟ ଆମର ଚାଲିଛି। ଆଉ ଆମର ବାପି ନନା, ଯିଏକି ଶିବ ମନ୍ଦିର ଦାୟିତ୍ୱ ଅଛନ୍ତି, ଶିବ ମନ୍ଦିର ଦାୟିତ୍ୱରେ ଅଛନ୍ତି ଏବଂ ହନୁମାନ ମନ୍ଦିର ଦାୟିତ୍ୱରେ ମଧ୍ୟ ଅଛନ୍ତି ପୂଜକ ବାପି ନନା। କ'ଣ ସେଠି ସରିଗଲା? ପୂଜା ସରିଗଲା? ଆଚ୍ଛା, ହଉ ହଉ ହଉ। ଆଉ ରହିବେନି ଏଠି? ରହୁନାହାନ୍ତି, ବସନ୍ତୁ ଟିକେ। ପୂଜା ଚାଲି, ଟିକେ ବସନ୍ତୁ। ଏଇ ଗଗନ, ଏ ଚୁଡ଼ା ଦେଖିଲ, ଚୁଡ଼ା।
ସେଇଠି ଭୋଗ ଅଛି, ନେଇକିନି ଖା।
ଘଷା ଚୁଡ଼ା, ଘଷା ଚୁଡ଼ା ଆମର ହେଇକି ରେଡ଼ି ହେଇ ରହିଛି। ଫଳ ସେଠି କଟା ହେଇଛି। ଶିରଣୀ ଏଠି ଚାଲିଛି। ବିଭିନ୍ନ ବେଲ ଇତ୍ୟାଦି, ଛେନା, କଦଳୀ, ନଡ଼ିଆ, ବେଲ ଇତ୍ୟାଦିରେ ଶିରଣୀ ଚାଲିଛି। କଟା ଫଳ ମଧ୍ୟ ଚାଲିଛି। ଆଉ ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି, ହୋମ ଚାଲିଛି।
ନିଅ, ଏଇଟା ନିଅ, ପାଣି ଟିକେ ଆଣି।
ଗଗନ ବାବୁ, ଆମର ମଠର ଯେଉଁ ଚା ସ୍ପେଶାଲିଷ୍ଟ ଗଗନ ବାବୁ, ସେ ଆଜି ଅଛନ୍ତି, ଆମର ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୋଟା ମୋଟା ହେଇଯାଉଛି କି? ଆଉ କ'ଣ ଦବ? ଆରେ, ଆଉ ସେଠି କିଛି ନାହିଁ, ଦେଖିଲଣି? ଆଉ ଚୁଡ଼ା କ'ଣ ପଛରେ ଚୁଡ଼ା ଆଇଲା? କାହାର କାହାର? କରୁଣା ଭାଇ। ଓହୋ ହୋ, ଆଚ୍ଛା ହଉ। ଇଏ ସରିଲା, ସରିଲା ପରେ ତାହେଲେ ମିଶେଇବ ସରିଲା ପରେ। ଆଚ୍ଛା।
କଟା ଫଳକୁ ପକେଇଦେବ ସେଥିରେ, କଟା ଫଳ ପକେଇଦେବ ଶିରଣୀରେ। ପବିତ୍ର ଆମର ଯୋଉ ବିଶ୍ୱ ସଂକ୍ରାନ୍ତି।
ଅରଗୀତ ନାୟକ।
ନା,
Son of Mister Prahlad Nayak.
ମୋ ବାପା ନାଁ ତ କଥା କହିଲୁ, ହଁ, କହ କହ।
Social worker.
ହଁ, ଆଉ କ'ଣ କହ?
ଗାଁ ପାଇଁ ଯୋଉ କାମ ସେ କରୁଛନ୍ତି, ତାକୁ ଭୁଲିବା ମାନେ ଅନାବଶ୍ୟକ। ଯୋଉ ଲୋକ ନିନ୍ଦୁଛନ୍ତି, ତାଙ୍କ ମୁହଁରେ ଧୂଳି ପଡିବା ଦରକାର।
ଅନାବଶ୍ୟକ, ଆବଶ୍ୟକ ନାହିଁ। ଏଇ କଥା।
ବାସ୍।
ହଉ ହଉ, ଧନ୍ୟବାଦ ତତେ। ଯା ବ ପ୍ରସାଦ ପାଇବୁ। ଯିବୁ ଠାକୁରଙ୍କ ଭୋଗ ହଉଛି।
ପ୍ରସାଦ ପାଇବା ଆମର ଆବଶ୍ୟକ ନାହିଁ।
ହଉ ହଉ।
ଆପଣ ଯେତିକି ମୋତେ ଦେଇଛନ୍ତି, ମୁଁ ଯିବ 7 ଜନ୍ମ ସୁଝି ପାରିବି।
ହଉ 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 ହଉ।
ଆପଣଙ୍କ ସେବା ଧର୍ମ ଗାଁ ପାଇଁ ବହୁତ।
ହଉ ହଉ ହଉ। ଗୌରାଙ୍ଗ ଚରଣ ଜେନା, ସଙ୍ଗୀତଜ୍ଞ, ସଙ୍ଗୀତବିତ୍, ସଙ୍ଗୀତଜ୍ଞ, ସଙ୍ଗୀତକାର, ସବୁ ଦୃଷ୍ଟିରୁ ଆଡଜେକ୍ଟିଭ ତାଙ୍କ ପାଇଁ ଯୋଗ୍ୟ ଗୌରାଙ୍ଗ ଚରଣ ଜେନା। ଆଜି ପଣା ସଂକ୍ରାନ୍ତି ଉଦ୍ଦେଶ୍ୟରେ, ବିଷୁବ ସଂକ୍ରାନ୍ତି ଉଦ୍ଦେଶ୍ୟରେ ଚାଲିଛି ଭଜନ କୀର୍ତ୍ତନ ଆମର ହନୁମାନଙ୍କର ପୀଠରେ, ନରିଳ ଗ୍ରାମର ହନୁମାନଙ୍କର ପୀଠ।
ଆଗକୁ ପଳେଇ ଆଇଲ ଏଠିକି, ଆଉ ଗୋଟେ ଭିଡ଼ିଓ କରିବା।
ଗ୍ରାମର ବୟସ୍କ ଲୋକମାନେ ଉପସ୍ଥିତ ଅଛନ୍ତି ଆଜି। ଭଳି କ'ଣ ଖାଉଛୁ? ଆପେଲ କୋଉଠୁ ଆଇଲୁ? କାଇଁ, ଆପେଲ କ'ଣ ଭୋଗରେ ପଇଲାନି କି? ଭୋଗ ହେଲା ପରେ। ଆଚ୍ଛା, ଆଉ ବାଗିଆ ଚନ୍ଦନ ମାରି ହେଇଛି ଆଜି, ପୁରା ବାଗେଇକି।